ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2023 ମସିହା ଏପ୍ରିଲ ମାସରେ କୁମ୍ଭ ରାଶିର ଫଳାଫଳ କିପରି ରହିବ। ସର୍ବପ୍ରଥମେ ମୁଖ୍ୟ ଗ୍ରହମାନଙ୍କର ସ୍ଥିତି କ'ଣ ରହିବ ଏପ୍ରିଲ ମାସରେ, ଆସନ୍ତୁ ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ଏପ୍ରିଲ ମାସ 14 ତାରିଖ ଠାରୁ ରବି ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରି ଉଚ୍ଚସ୍ଥ ରହିବେ ମେଷ ରାଶିରେ। ଶୁକ୍ର 6 ତାରିଖ ଠାରୁ ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରି ଶୁଭତ୍ୱ ଫଳଗୁଡ଼ିକ ଆପଣଙ୍କ ରାଶିରେ ବୃଦ୍ଧି କରାଇବେ। ମାସ ସାରା ଆପଣଙ୍କର ପଞ୍ଚମ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ ଏବଂ ମଙ୍ଗଳ ଏଠାରେ ମିଶ୍ରିତ ଶୁଭ ଅଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରଦାନ କରିବେ। ବୃହସ୍ପତିଙ୍କର ଚଳନ ମଧ୍ୟ ଏ ମାସରେ ରହିବ। ବୃହସ୍ପତି ଆପଣଙ୍କର ଦ୍ୱିତୀୟ ସ୍ଥାନରୁ ତୃତୀୟ ସ୍ଥାନକୁ ଏପ୍ରିଲ ମାସ 22 ତାରିଖ ଠାରୁ ଚଳନ କରିବେ ଏବଂ ଅଶୁଭ ଫଳ ଗୁଡ଼ିକ ଆଗାମୀ ଦିନରେ ଆପଣଙ୍କୁ ପ୍ରଦାନ କରିବେ। ଶନି ମାସ ସାରା ଆପଣଙ୍କ ରାଶିରେ ରହିବେ। ଶନି ସାଢ଼େ ସାତିର ପ୍ରଭାବରେ ଆପଣଙ୍କର ରାଶି ଏ ମାସରେ ମଧ୍ୟ ରହିବ। ଏ ମାସରେ ରାହୁ ତୃତୀୟ ସ୍ଥାନରେ ଶୁଭରେ ମାସ ସାରା ରହିବେ। ନବମ ସ୍ଥାନରେ କେତୁ ଅଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରଦାନ କରିବେ। ବୁଧ ମାସ ସାରା ତୃତୀୟ ସ୍ଥାନରେ ଚଳନ କରିବେ, କିଛି ଦିନ ପର୍ଯ୍ୟନ୍ତ ବକ୍ରି ଅବସ୍ଥାରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ବଡ଼ ବଡ଼ ପରିବର୍ତ୍ତନ ରହିଛି ରାଶି ଚକ୍ରରେ। ଆପଣଙ୍କର ଭାଗ୍ୟ ଭାବର ଗ୍ରହ ଯିଏକି ଶୁକ୍ର ସମ୍ପୂର୍ଣ୍ଣ ରୂପେ ମାସ ସାରା ଶୁଭରେ ରହୁଛନ୍ତି ଏବଂ 6 ତାରିଖ ଠାରୁ ମାଲବ୍ୟ ନାମକ ରାଜଯୋଗ ଆପଣଙ୍କୁ ପ୍ରଦାନ କରିବେ, ଯାହାଫଳରେ ଘର ପରିବାରର ସୁଖ ଆପଣଙ୍କୁ ପ୍ରାପ୍ତି ହେବ, ବନ୍ଧୁଙ୍କର ସୁଖ ପ୍ରାପ୍ତି ହେବ, ମାଙ୍କର ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ମାଙ୍କୁ ନେଇ ଯେଉଁ ସବୁ ଚିନ୍ତା ଲାଗି ରହୁଥିଲା, ତାହା କିଛି ପରିମାଣରେ ଦୂରୀଭୂତ ହେବ। ନୂତନ ଘର ଦ୍ୱାର କରିବା ପାଇଁ ଆପଣଙ୍କର ପ୍ଲାନିଂ ରହିବ। ଯାନବାହନ କିଣାକିଣି କ୍ଷେତ୍ରଠାରୁ ଆରମ୍ଭ କରି ଭୂମି ଜମିଜମା କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। ନୂତନ ବସ୍ତ୍ର, ଅଳଙ୍କାର ଇତ୍ୟାଦି କିଣାକିଣି କରିବାର ସୁଯୋଗ ପ୍ରାପ୍ତି କରିବେ। ଘରର ବିଭିନ୍ନ ଡେକୋରେଟିଂ କାର୍ଯ୍ୟଗୁଡ଼ିକ କରିବାର ସମ୍ଭାବନା ରହିଛି। ଭଲ ଜାଗାକୁ ପରିବର୍ତ୍ତନ ମଧ୍ୟ ଆପଣ କରିପାରନ୍ତି। ଘର ଇତ୍ୟାଦି ମଧ୍ୟ ପରିବର୍ତ୍ତନ କରିବାର ସୁଯୋଗ ଆପଣ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଏ ମାସରେ ଆଉ ଏକ ବୃହତ ଚଳନ, ଯାହାକି ବୃହସ୍ପତିଙ୍କର ଚଳନ। ମାସ ଆରମ୍ଭରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରହିବେ, ଆପଣଙ୍କ ରାଶିରେ ଗୁରୁ ଶୁଦ୍ଧି ରହିବ। କିନ୍ତୁ ଏପ୍ରିଲ ମାସ 22 ତାରିଖ ଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କ ରାଶିରେ ଅଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ। ବାରମ୍ବାର ବିଭିନ୍ନ ଦିଗରେ ପରିଶ୍ରମ ଆପଣଙ୍କୁ କରାଇବେ। ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଧାଁ ଦୌଡ଼, ବିଭିନ୍ନ କର୍ମକୁ ନେଇ ଲାଗି ରହିବ। ସାନ ଭାଇ ଭଉଣୀଙ୍କୁ ନେଇ ଆପଣ ଚିନ୍ତିତ ରହିବେ। ଲେଖାପଢ଼ା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ କରିବାର ସମ୍ଭାବନା ରହିଛି। ଅବଶ୍ୟ ଯାତ୍ରାର ସୁଖ ଆପଣଙ୍କୁ କିଛି ମାତ୍ରାରେ ମଧ୍ୟ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏ ମାସରେ ରବି ପ୍ରାୟତଃ ଶୁଭକୁ 14 ତାରିଖ ଠାରୁ, ଅର୍ଥାତ୍ ପଣା ସଂକ୍ରାନ୍ତି ଠାରୁ ମେଷ ରାଶିରେ ଚଳନ କରିବେ। ଶୁଭତ୍ୱ ଫଳ ଗୁଡ଼ିକ ଆପଣଙ୍କ ରାଶିରେ ବୃଦ୍ଧି କରିବେ ଏବଂ ବଡ଼ ଧରଣର ଚେଞ୍ଜେସ୍ ମାସର ଦ୍ୱିତୀୟାର୍ଦ୍ଧରେ କର୍ମକ୍ଷେତ୍ରରେ ଆସିବାର ସମ୍ଭାବନା ରହିଛି। ସେ ବିଷୟରେ ଆଗକୁ ଜାଣିବା। ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟର ସ୍ଥିତି ଏ ମାସରେ କିପରି ରହିବ। ଯେହେତୁ ଶନି ସାଢ଼େ ସାତିର ପ୍ରଭାବରେ ଆପଣଙ୍କର ରାଶି ରହୁଛି ଏବଂ ପଞ୍ଚମ ସ୍ଥାନରେ ମଙ୍ଗଳଙ୍କର ଚଳନ ରହୁଛି, ଖାଇବା ପିଇବାକୁ ନିୟନ୍ତ୍ରଣ କରନ୍ତୁ। ଗର୍ଭବତୀ ମହିଳାମାନେ ଟିକେ ସତର୍କତା ଅବଲମ୍ବନ କରିବେ। ଯେଉଁମାନେ ପ୍ରାୟତଃ 3-4 ମାସ ମଧ୍ୟରେ ଗର୍ଭଧାରଣ କରିଛନ୍ତି, କିଛି ମିସକ୍ୟାରେଜ ମଙ୍ଗଳ ଉପୁଜାଇପାରେ। ତେଣୁ ଡାକ୍ତରଙ୍କର ପରାମର୍ଶ ଆପଣ ଏହି ସମୟରେ ଅଧିକ ନିଅନ୍ତୁ। ଏବଂ ମଙ୍ଗଳ ଯେହେତୁ ପଞ୍ଚମ ସ୍ଥାନରେ ରହୁଛି, ଆପଣଙ୍କର ସନ୍ତାନମାନେ ଟିକେ ଜିଦି ସ୍ୱଭାବର ମଧ୍ୟ ହୋଇପାରନ୍ତି। ତାଙ୍କ ସ୍ୱଭାବରେ କିଛି ପରିବର୍ତ୍ତନ ଆପଣ ଲକ୍ଷଣ କରିବେ। ତାଙ୍କ ଦେହ ପାର ଯତ୍ନ ନିଅନ୍ତୁ। ଶନିଙ୍କର ଚଳନ ଆପଣଙ୍କର ରାଶିରେ ରହୁଥିବାରୁ ବାୟୁଜନିତ ରୋଗ ବୃଦ୍ଧି ବା ଉଦରଜନିତ ପୀଡ଼ା, ଏହା ସହିତ ଅସ୍ଥିଗତ ଯନ୍ତ୍ରଣା ବା ହାଡ଼ ଗୋଡ଼ରେ କିଛି ପୀଡ଼ା ସମୟ ସମୟ ଆପଣ ଅନୁଭବ ଏ ମାସରେ କରିବେ। ମାନସିକ ଅବସାଦ ଏବଂ କୌଣସି କାରଣକୁ ନେଇ ଆପଣ ଦୁଃଖିତ ସମୟ ସମୟ ମଧ୍ୟ ରହିବାର ସମ୍ଭାବନା ରହିଛି। ମାଆଙ୍କ ସ୍ୱାସ୍ଥ୍ୟରେ ଅନେକ ଉନ୍ନତି 6 ତାରିଖ ପରଠାରୁ ଆସିବ। ପିତାଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଅନେକ ସୁଧାର ଧୀରେ ଧୀରେ ଆସିବାର ସମ୍ଭାବନା ରହିଛି। ଏ ମାସରେ ନୂତନ ଗର୍ଭଧାରଣ କରିବା ପାଇଁ ସମୟ ସେତେ ଅନୁକୂଳ ରହିବ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ କ୍ଷେତ୍ର, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ଆପଣଙ୍କର ଧନ ଭାବରେ ରବି ବୃହସ୍ପତିଙ୍କର ଯୋଗ ପ୍ରାୟତଃ 13 ତାରିଖ ପର୍ଯ୍ୟନ୍ତ ରହିବ ଏବଂ ତତ୍ପରେ ବୃହସ୍ପତି 22 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଧନ ଭାବରେ ଚଳନ କରିବେ। ତେଣୁ ଆର୍ଥିକ କ୍ଷେତ୍ର ପ୍ରାୟତଃ ମଧ୍ୟମ ବା ମିଶ୍ରିତ ରହିବାର ସମ୍ଭାବନା ରହିଛି। ମାସର ପ୍ରଥମାର୍ଦ୍ଧରେ କିଛି ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଖର୍ଚ୍ଚ ଉପରେ ସାମାନ୍ୟ ନିୟନ୍ତ୍ରଣ ଆସିବାର ସମ୍ଭାବନା ରହିଛି। ଯେଉଁମାନେ ସେୟାର ମାର୍କେଟିଂ କ୍ଷେତ୍ରରେ କିଛି ଅର୍ଥ ଲଗାଣ କରୁଛନ୍ତି, ମିଶ୍ରିତ ଶୁଭ ଅଶୁଭ ଫଳ ଗୁଡ଼ିକ ଏ ମାସରେ ପ୍ରାପ୍ତି କରିବେ। ଏ ମାସରେ ବହୁତ ପରିଶ୍ରମ କରି ଆପଣ ନିଜର ରୋଜଗାର ମଧ୍ୟ ବଢ଼ାଇବାର ସମ୍ଭାବନା ରହିଛି। ଜବ୍ କ୍ଷେତ୍ରରେ ବଡ଼ ଧରଣର ଚେଞ୍ଜେସ୍ ବା ନୂତନ ଜବ୍ ପାଇଁ ଆପଣଙ୍କର ଦୂର ସ୍ଥାନକୁ ଯାତ୍ରା ରହିବ। ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ମାସର ଦ୍ୱିତୀୟାର୍ଦ୍ଧରେ ସଫଳତାର ହାର ଅଧିକ ରହିବ। ସରକାରୀ ଚାକିରି କ୍ଷେତ୍ରରେ ଭଲ ସୁଯୋଗ ମିଳିବାର ସମ୍ଭାବନା ରହିଛି। ଏ ମାସରେ ଯେହେତୁ ଆପଣଙ୍କର ଆୟ ଭାବର ଗ୍ରହ ବୃହସ୍ପତି ଦ୍ୱିତୀୟ ଏବଂ ତୃତୀୟରେ ରହିବେ ଏବଂ ରାହୁ ଯୁକ୍ତ ହୋଇ ଗୁରୁଚଣ୍ଡାଳ ଯୋଗ ପ୍ରାୟତଃ 22 ତାରିଖ ଠାରୁ ସଂଗଠିତ କରିବେ। ପରିଶ୍ରମ ତ ବଢ଼ିବ ଅଧିକ ନିଜର କର୍ମକ୍ଷେତ୍ରରେ ରୋଜଗାର ପାଇବା ପାଇଁ ଏବଂ କୌଣସି ନୂତନ ବନ୍ଧୁଙ୍କ ସହାୟତାରେ କିଛି ନୂତନ ରୋଜଗାର ପ୍ରାପ୍ତି ହେବାର ଯୋଗ ମଧ୍ୟ ଏ ମାସରେ ରହିଛି। ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ଏ ମାସରେ ଭଲ ରହିବ, ଯାହାଫଳରେ ବିଭିନ୍ନ ଜାଗାକୁ ଯୋଗାଯୋଗ କରି ଆପଣ ସେ ସ୍ଥାନରେ ପହଞ୍ଚି କିଛି ରୋଜଗାର ମଧ୍ୟ ଏ ମାସରେ ପ୍ରାପ୍ତି କରିପାରିବେ। ଶନିଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର କର୍ମଭାବକୁ ରହୁଛି ଏବଂ ଆପଣଙ୍କର କର୍ମାଧିପତି ଯିଏକି ମଙ୍ଗଳ ପଞ୍ଚମ ସ୍ଥାନରେ ରହୁଥିବାରୁ ଟେକ୍ନିକାଲ ଜବ୍ କ୍ଷେତ୍ରରେ ବା ଯାନ୍ତ୍ରିକ କର୍ମ କ୍ଷେତ୍ରରୁ ଆପଣଙ୍କୁ ଅଧିକ ସଫଳତା ଏ ମାସରେ ମିଳିବାର ସମ୍ଭାବନା ରହିଛି। ଆକସ୍ମିକ ଭାବେ କର୍ମକ୍ଷେତ୍ରରେ ସମୟ ସମୟ କିଛି ବୃଦ୍ଧି ରହିବ, କିନ୍ତୁ ଚାପଗ୍ରସ୍ତ ହୋଇ ଆପଣ ବିଭିନ୍ନ ସମୟରେ ନିଜର କାର୍ଯ୍ୟ କରିବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବାର ସୁଯୋଗ 14 ତାରିଖ ପରଠାରୁ ଆପଣ ପ୍ରାପ୍ତି କରିବେ। ନୂତନ ବ୍ୟବସାୟ ବାଣିଜ୍ୟରେ କାରବାର କିଛି ଉନ୍ନତି ହେବାର ସମ୍ଭାବନା ରହିଛି ଏବଂ ନିବେଶ କିଛି କରି ଆପଣ ମଧ୍ୟ ଆଗେଇ ଯିବାର ସମ୍ଭାବନା ରହିଛି। ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ପୁରାତନ ବ୍ୟବସାୟ ଗୁଡ଼ିକ ମଧ୍ୟ ତ୍ୱରାନ୍ୱିତ ହେବାର ଅନେକ ସମ୍ଭାବନା ପ୍ରାୟତଃ 14 ତାରିଖ ପରଠାରୁ ରହିବ। ଆପଣଙ୍କର ସପ୍ତମାଧିପତି ଯିଏକି ରବି ଉଚ୍ଚସ୍ଥ ରହିବେ 14 ତାରିଖ ପରଠାରୁ ତୃତୀୟ ସ୍ଥାନରେ ଏବଂ ରବିଙ୍କର ଶୁଭତ୍ୱ ଫଳ ସର୍ବାଧିକ ଆପଣଙ୍କୁ ପ୍ରାପ୍ତି ହେବ। ରାହୁ ସେଠାରେ ମଧ୍ୟ ଶୁଭରେ ରହୁଥିବାରୁ ଆକସ୍ମିକ ଭାବେ ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଲାଭ ହେବାର ସମ୍ଭାବନା ରହିଛି। ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ଯେହେତୁ ଶନି ସାଢ଼େ ସାତିର ପ୍ରଭାବରେ ଆପଣଙ୍କର ରାଶି ରହୁଛି ଏବଂ ଶନିଙ୍କର ପ୍ରଭାବ ମଧ୍ୟ ଆପଣଙ୍କର ସପ୍ତମ ସ୍ଥାନକୁ ରହୁଥିବାରୁ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟ କଲା ପୂର୍ବରୁ ବୁଦ୍ଧି ବିଚାରି କରି ସେ କାର୍ଯ୍ୟରେ ଆଗେଇବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏ ମାସରେ ଋଣ କ୍ଷେତ୍ରରେ ଦେଖିବା, ଆପଣଙ୍କର ଋଣ ଭାବର ଗ୍ରହ ଚନ୍ଦ୍ର ଅଟନ୍ତି ଏବଂ ମଙ୍ଗଳ ଯେହେତୁ ଏ ମାସରେ ମିଶ୍ରିତ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରୁଛନ୍ତି, ଋଣ କ୍ଷେତ୍ରରୁ ମଧ୍ୟ କିଛିଟା ସୁଯୋଗ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ଲେଖାପଢ଼ା କ୍ଷେତ୍ରରେ ଆପଣଙ୍କର ସଫଳତା ଭଲ ରହିବ। ଆପଣ ପରିଶ୍ରମ ନିତ୍ୟଦିନ କରନ୍ତୁ। ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବାର ସମ୍ଭାବନା ରହିଛି। ପରୀକ୍ଷା ଇତ୍ୟାଦି ଯଦି ରହିଛି, ଏ ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ତଥାପି ମାସର ପ୍ରଥମାର୍ଦ୍ଧରେ ବୃହସ୍ପତି ଟିକେ ଦୁର୍ବଳ ରହିଯାଉଥିବାରୁ ଆପଣଙ୍କୁ ଅଧିକ ଯତ୍ନବାନ ହେଇ ବିଦ୍ୟା କ୍ଷେତ୍ରରେ ଆଗେଇବାକୁ ପଡ଼ିବ। ଯଦି କିଛି ଓରାଲ ଏକ୍ଜାମିନେସନ୍ ଅଛି, ତାହେଲେ ଆପଣ ସେ ଦିଗରେ ଅଧିକ ଯତ୍ନବାନ ଏ ମାସରେ ହୁଅନ୍ତୁ। ତେଣୁ ଓଭରାଲ୍ ଏ ମାସରେ ପ୍ରାୟତଃ ମିଶ୍ରିତ ଶୁଭଫଳ ବିଦ୍ୟା କ୍ଷେତ୍ରରେ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ମାସର ଦ୍ୱିତୀୟାର୍ଦ୍ଧରେ ସଫଳ ହେବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଆପଣଙ୍କର ସପ୍ତମ ସ୍ଥାନକୁ ଏ ମାସରେ ବୃହସ୍ପତିଙ୍କର ପ୍ରଭାବ ରହିବ, ରାହୁଙ୍କର ପ୍ରଭାବ ରହିବ, ଶନିଙ୍କର ପ୍ରଭାବ ରହିବ। ତେଣୁ ଏ ମାସରେ ସୁଖ ଦୁଃଖ ପ୍ରାୟତଃ ସମ ପରିମାଣରେ ଲାଗି ରହିବ। ଜୀବନସାଥୀଙ୍କର ସହଯୋଗ ଆପଣଙ୍କୁ ଅଧିକ ପ୍ରାପ୍ତି ହେବ ମାସର ଦ୍ୱିତୀୟାର୍ଦ୍ଧରେ। ତାଙ୍କୁ ନେଇ କିଛି ଜାଗାକୁ ବୁଲାବୁଲି କରିବାର ସୁଖ ଆପଣ ମଧ୍ୟ ପ୍ରାପ୍ତି କରିବେ। ସମୟ ସମୟ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଅଧିକ ଯତ୍ନବାନ ହେବା ଆବଶ୍ୟକ। ଏ ମାସରେ ଗୁରୁଶୁଦ୍ଧି ଯଦି ଦେଖିବା, 22 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ରହୁଥିବାରୁ ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ୍ କରିବା ପାଇଁ ଏହି ସମୟ ମଧ୍ୟରେ ଚେଷ୍ଟା କରନ୍ତୁ। ଶୁଭ ଯୋଗ ଆପଣଙ୍କ ରାଶିରେ ଭୋଗ ହେଉଛି। ତତ୍ପରେ ଗୁରୁଶୁଦ୍ଧି ରହିବ ନାହିଁ, କିନ୍ତୁ 14 ତାରିଖ ପରଠାରୁ ପ୍ରାୟତଃ ରବି ଶୁଦ୍ଧି ରହିବ। ଯଦି କୌଣସି ପ୍ରସ୍ତାବ ଫାଇନାଲ୍ ହୋଇଯାଇଥାଏ, ତାହେଲେ ରବି ଶୁଦ୍ଧିରେ ଆପଣ ବିବାହ କାର୍ଯ୍ୟଗୁଡ଼ିକ ସମ୍ପାଦିତ କରିପାରିବେ। ଦର୍ଶକ ବନ୍ଧୁ, ଏ ମାସରେ ଅନ୍ୟାନ୍ୟ ଶୁଭ ମାଙ୍ଗଳିକ କର୍ମଗୁଡ଼ିକ ମଧ୍ୟ ଆପଣ ରବି ଶୁଦ୍ଧିରେ କରିବାର ଯୋଗ ରହିଛି। ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ସୁଖ ବଢ଼ିବ। ଘର ପରିବାରକୁ ନେଇ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା, ତାହା କିଛି ମାତ୍ରାରେ ଦୂରୀଭୂତ ହେବ। 14 ତାରିଖ ପର୍ଯ୍ୟନ୍ତ କୁଟୁମ୍ବ ଜନକୁ ନେଇ ସାମାନ୍ୟ ଅଶାନ୍ତି କିଛି ସମୟ ସମୟ ଆପଣ ପ୍ରାପ୍ତି କରିପାରନ୍ତି। ଶୁକ୍ର ଚତୁର୍ଥ ସ୍ଥାନରେ ରହୁଥିବାରୁ ମହିଳାମାନେ ଖୁସି ହେବେ, ମହିଳାମାନେ ଚାପମୁକ୍ତ ହେବେ ଏବଂ କିଛି ପରିମାଣରେ ସେମାନଙ୍କର କାର୍ଯ୍ୟଗୁଡ଼ିକ ସଫଳ ହେବ। ଘରକୁ ବିଭିନ୍ନ ପ୍ରକାର ଆସବାବପତ୍ର କିଣାକିଣି ଠାରୁ ଆରମ୍ଭ କରି ବସ୍ତ୍ର ଅଳଙ୍କାର କିଣାକିଣି କରିବାର ସୁଯୋଗ ସେମାନେ ମଧ୍ୟ ପ୍ରାପ୍ତି କରିବେ। ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ପଞ୍ଚମ ସ୍ଥାନରେ ମଙ୍ଗଳ ମାସ ସାରା ଚଳନ କରୁଥିବାରୁ କୌଣସି ଜିଦ୍ଦି ବା ଅହଙ୍କାର ସ୍ୱଭାବରୁ ଆପଣଙ୍କର ଲଭ୍ ଲାଇଫ୍ରେ କିଛି ଟେନସନ୍ ବା କିଛି ବ୍ରେକଅପ୍ ହେବାର ସମ୍ଭାବନା ଏହା ବଢ଼ାଇବ। ତେଣୁ ଏ ମାସରେ ପରସ୍ପର ମଧ୍ୟରେ ବୁଝାମଣା ରଖି ଆପଣ ନିଜ ଲଭ୍ ଲାଇଫ୍କୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କର ଭାଗ୍ୟାଧିପତି ଶୁକ୍ର ସମ୍ପୂର୍ଣ୍ଣ ରୂପେ ଶୁଭରେ ରହୁଥିବାରୁ ବିଦେଶ ଯାତ୍ରା ଠାରୁ ଆରମ୍ଭ କରି ଘର ପରିବର୍ତ୍ତନ, ଗୃହ ସୁଖ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ କରିବାର ସୁଯୋଗ ମଧ୍ୟ ଆପଣ ଏ ମାସରେ ପ୍ରାପ୍ତି କରିବେ। ତେଣୁ ଏ ମାସଟି ପ୍ରାୟତଃ ଏସବୁ ଦିଗରେ ଆପଣଙ୍କୁ ଅଧିକ ଶୁଭତ୍ୱ ଫଳ ଗୁଡ଼ିକ ପ୍ରଦାନ କରିବ। ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବେ। ଏ ମାସରେ ବିଶେଷ କରି ଶନିଙ୍କର ଅଶୁଭ ଫଳ ଆପଣଙ୍କ ରାଶିରେ ପ୍ରାପ୍ତି ହେଉଥିବାରୁ ପ୍ରତ୍ୟେକ ଶନିବାର ଦିନ ଅଶ୍ୱତ୍ଥ ଗଛ ମୂଳରେ ସୋରିଷ ତେଲ କିମ୍ବା ରାଶି ତେଲର ଦୀପଟିଏ ଲଗାନ୍ତୁ ଏବଂ ସେଠାରେ ଆପଣ ଭୋଗ ଟିକେ ଲଗାଇବା ଉଚିତ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ସୁନ୍ଦରାକାଣ୍ଡ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ଘରେ ପାଠ କରନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟ ଯଦି ବାରମ୍ବାର ହାନି ହେଉଛି, ତାହେଲେ ମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଚାଳିଶା ପ୍ରତ୍ୟେକ ଦିନ 3 ଥର ଲେଖାଏଁ ପାଠ କରନ୍ତୁ ଏବଂ ମୃତ୍ୟୁଞ୍ଜୟ ମନ୍ତ୍ରକୁ ନେଇ ଗୋଟେ ଅନୁଷ୍ଠାନଟିଏ ଶନିବାର ଦିନ ଆପଣ ଶିବ ମନ୍ଦିରରେ କରନ୍ତୁ। ଗରିବ ଅସହାୟ ଲୋକଙ୍କୁ ଭୋଜନ ଦେବା ସହିତ କିଛି କଳା ଦ୍ରବ୍ୟ ଦାନ ସହିତ ଦେଇଦିଅନ୍ତୁ, ଦେଖିବେ ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା କୁମ୍ଭ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।